ଦୟାକରି ତମ ମୋ ପିଛା ଛାଡ଼ିଦିଅ। ଯଦି ନ ମୋ ପିଛା ଛାଡ଼ୁଛ, ଯଦି ଏମିତି ସବୁବେଳେ ମୋତେ ହଇରାଣ କରିବ ନା, ମୁଁ ବାଧ୍ୟ ହୋଇ ଲାଷ୍ଟକୁ ସୁଇସାଇଡ଼ ହିଁ କରିବି।
ପଦାରେ ପଡ଼ିଲା ୟୁଟ୍ୟୁବରଙ୍କ ଘର କଳି। ବିବାହ ପରେ ଭାଙ୍ଗିଲା କି ସମ୍ପର୍କ?
ତମେ ବି ମୋ ପିଛା ଛାଡ଼, ତମେ ବି ମୋଠୁ ଦୂରରେ ରୁହ। ଯାହା କରିଛ ସେସବୁ ତାର ଦଣ୍ଡ ତମକୁ ଭଗବାନ ହିଁ ଦେବେ।
କୁଆଡ଼େ ଗଲେ ୟୁଟ୍ୟୁବର ଓଏ ଭିଲିଆନ୍? କାହିଁକି ଉଠାଉନାହାନ୍ତି ଫୋନ୍?
ତୋର ଯାହା ବି ପ୍ରୋବ୍ଲେମ୍ ହେଇଛି, ସବୁ କିଛିର ସମାଧାନ ଆମେ କରିବା ଭାଇ। ତୋର କୋଉଠି ଅଛୁ, ଗୋଟାଏ ଥର ମତେ କଲ୍ କର, ନହେଲେ ମୁଁ କଲ୍ କରୁଛି, ତୁ ଉଠା।
କାନ୍ଦି କାନ୍ଦି ସୋଶାଲ ମିଡିଆରେ ଦୁଃଖ ବଖାଣିଲେ ସ୍ତ୍ରୀ ପୂଜା। ସମ୍ପର୍କରେ କିଏ ସାଜିଲା ଭିଲିଆନ, କାହାର ରହିଛି ଦୋଷ? ହଁ, ସୋଶାଲ ମିଡିଆ ପ୍ଲାଟଫର୍ମରେ ହସ ଖୁସି ବାଣ୍ଟୁଥିବା ୟୁଟ୍ୟୁବର ଏବେ ନିଜ ପାରିବାରିକ କଳହକୁ ନେଇ ସାମ୍ନାରେ। ଯେଉଁ ୟୁଟ୍ୟୁବରଙ୍କୁ ଆପଣ ଢେର ସାରା ଭଲ ପାଇବା ଦିଅନ୍ତି, ଏହି ସୁନ୍ଦର ଯୋଡ଼ିକୁ ଆପଣ ଅନେକ ସାରା ଫଲୋ ମଧ୍ୟ କରନ୍ତି। ତାଙ୍କର ପ୍ରେମ ହେଉ ଅବା ବିବାହ, କେଉଁଆଡ଼େ ବୁଲାବୁଲି ହେଉ ଅବା ପରିବାର ଭିତରେ ହସ ଖୁସି ମଜା, ସବୁ ଆପଣ ଜାଣନ୍ତି। କିନ୍ତୁ ଏବେ ତାଙ୍କ ଜୀବନକୁ ଆସିଛି ଆଉ ଏକ ଦୁଃଖର କଳାବାଦଲ, ଯାହା ଏବେ ସୋଶାଲ ମିଡିଆରେ ହେଉଛି ଭାଇରାଲ। ହଁ ଆଜ୍ଞା, ଏବେ ସୋଶାଲ ମିଡିଆରେ ଗୋଟିଏ ହିଁ ଭିଡିଓ ଢେର ସାରା ହେଉଛି ଭାଇରାଲ। ତାହା ହେଉଛି ୟୁଟ୍ୟୁବର ଓଏ ଭିଲିଆନଙ୍କ ପତ୍ନୀ ପୂଜାଙ୍କ ଏକ ଭିଡିଓ, ଯେଉଁଥିରେ ସେ କାନ୍ଦି କାନ୍ଦି ନିଜ ସମ୍ପର୍କର କଥା ବଖାଣିଛନ୍ତି। କହିଛନ୍ତି, ଗୋଟେ ଝିଅ ବାହା ହୋଇ ଆସେ କେତେ ସାରା ସ୍ୱପ୍ନ ନେଇ, କିନ୍ତୁ ବିନା ଭୁଲରେ ଯେ ଦୋଷ ସହିବା ପାଇଁ ପଡ଼େ ତାହା ଜାଣିନଥିଲେ। ଏଭଳିକି ସେ ଆତ୍ମହତ୍ୟା କରିବାର ଧମକ ମଧ୍ୟ ଦେଇଛନ୍ତି ଏବଂ ତାଙ୍କଠାରୁ ସବୁ ସମ୍ପର୍କ ଭାଙ୍ଗିବା ପାଇଁ ଚେତାବନୀ ଦେଇଛନ୍ତି। ଏପରିକି କେହି ତାଙ୍କୁ ଫୋନ୍ ନ କରିବା ପାଇଁ କହିଛନ୍ତି ଓଏ ଭିଲିଆନଙ୍କ ପତ୍ନୀ।
ତ ତମ ସାଙ୍ଗସାଥି, ତମ ଘର ଲୋକ ସମସ୍ତଙ୍କୁ ମନା କର ମୋତେ କଲ୍ ମେସେଜ୍ କିଛି କରିବା ପାଇଁ। ତମେ ବି ମୋ ପିଛା ଛାଡ଼, ତମେ ବି ମୋଠୁ ଦୂରରେ ରୁହ। ଯାହା କରିଛ ସେସବୁ ତାର ଦଣ୍ଡ ତମକୁ ଭଗବାନ ହିଁ ଦେବେ।
ତେବେ ଆପଣ ସବୁବେଳେ ସୋଶାଲ ମିଡିଆରେ ଏହି ଦୁଇ ଯୋଡ଼ିଙ୍କୁ ଦେଖନ୍ତି, ଓଏ ଭିଲିଆନ ଆଉ ତାଙ୍କ ସ୍ତ୍ରୀ ପୂଜା। ହସ ମଜା, ଦୁଃଖ ସୁଖ ସବୁକିଛି ସେ ଆପଣମାନଙ୍କୁ ସେୟାର କରିଥାନ୍ତି। କିନ୍ତୁ ଏବେ ତାଙ୍କ ସମ୍ପର୍କରେ ଆସିଛି ଫାଟ। ତେବେ କେବଳ ସେତିକି ନୁହଁ, ଅନ୍ୟ ଜଣେ ମଧ୍ୟ ସୋଶାଲ ମିଡିଆରେ ଆଉ ଗୋଟିଏ ଭିଡିଓ ଅପଲୋଡ କରିଛନ୍ତି, ଯେଉଁଥିରେ ସେ ଓଏ ଭିଲିଆନକୁ କହିଛନ୍ତି, ଭାଇ ତୁ ଫୋନ୍ ଉଠା, ଯଦି କିଛି ବି ପାରିବାରିକ କଳହ ରହିଛି ତାର ସମାଧାନ ହେବ। ତୁ ଯୋଉଠି ଅଛୁ ମୋତେ ଲୋକେସନ କହ, ମୁଁ ଯିବି, ଦୟାକରି ମୋ ଫୋନ୍ ଉଠା।
ତୋର ଯାହା ବି ପ୍ରୋବ୍ଲେମ୍ ହେଇଛି, ସବୁ କିଛିର ସମାଧାନ ଆମେ କରିବା ଭାଇ। ତୋର କୋଉଠି ଅଛୁ, ଗୋଟାଏ ଥର ମତେ କଲ୍ କର, ନହେଲେ ମୁଁ କଲ୍ କରୁଛି, ତୁ ଉଠା ଭାଇ। ଏକୁଟିଆ ଆଉ ବୁଲି ପାରୁନି ରେ, ମୁଁ ବହୁତ ଥକି ଗଲିଣି।
ତେବେ ଦୁଇ ଜଣଙ୍କ ଭିତରେ ଏମିତି କ'ଣ ଘଟିଲା, ବିବାହର ବର୍ଷକ ପରେ ଏଭଳି କିଛି ଭିଡିଓ ସୋଶାଲ ମିଡିଆର ସାମ୍ନାକୁ ଆସିଲା? ଗୋଟିଏ ପଟେ ଓଏ ଭିଲିଆନ ପୁରା ଚୁପ୍ ରହିଥିବା ବେଳେ ଅନ୍ୟପଟେ ତାଙ୍କ ସ୍ତ୍ରୀ ସୋଶାଲ ମିଡିଆରେ ଆସି ଏଭଳି କିଛି କଥା କହିବା ଅନେକ ସାରା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏହି ଦୁଇ ଜଣ ଇନଷ୍ଟାଗ୍ରାମରୁ ପ୍ରେମ କରି ବିବାହ କରିଥିଲେ ଆଉ ବିବାହ ମଧ୍ୟ ସରିଥିଲା। କିନ୍ତୁ ବିବାହର ବର୍ଷକ ପରେ ଏମିତି କି ପ୍ରକାର ଘଟଣା ଘଟିଲା ଯେ ଦୁହେଁ ଏବେ ସୋଶାଲ ମିଡିଆକୁ ଆସିଯାଇଛନ୍ତି ନିଜର ପାରିବାରିକ କଳହକୁ ନେଇ? ସମ୍ପର୍କରେ ଏଠି କିଏ ସାଜିଛି ଭିଲିଆନ? କୌଣସି ତୃତୀୟ ବ୍ୟକ୍ତିର ଏଣ୍ଟ୍ରି ନା ନିଜ ଭିତରେ ହିଁ ରହିଛି ବିବାଦ? ଆଉ ଏସବୁ ପରେ ମଧ୍ୟ ସୋଶାଲ ମିଡିଆର କମେଣ୍ଟ ସେକ୍ସନ ପୁରି ଯାଇଛି ଗୋଟିଏ ହିଁ କଥାରେ, ଯେଉଁଥିରେ କୁହାଯାଉଛି ଯେ ଏହା ହେଉଛି ଏକ ପ୍ରାଙ୍କ। ତେବେ ଏହା ପ୍ରାଙ୍କ ନା ସତରେ ଏକ ପାରିବାରିକ ବିବାଦ, ତାହା ସମୟ ହିଁ କହିବ। କାରଣ ଓଏ ଭିଲିଆନ ମଧ୍ୟ ନିଜ ଷ୍ଟୋରିରେ ପୋଷ୍ଟ କରିଛନ୍ତି, ମା ମୁଁ ଏକା ହୋଇଯାଇଛି। ତେବେ କ'ଣ ରହିଛି ଏହି କାନ୍ଦ ପଛର ପ୍ରକୃତ କାହାଣୀ, ତାହା ସମୟ ହିଁ କହିବ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର।
50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।